ଭିଏଫ୍ଏକ୍ସ କ'ଣ? କେମିତି ଭିଏଫ୍ଏକ୍ସ କାମ କରେ? କାହିଁକି ଏହାକୁ ନେଇ ଏବେ ଏତେ ଚର୍ଚ୍ଚା? ଦର୍ଶକ ବନ୍ଧୁ, ଏବେ ଆଦିପୁରୁଷ ଫିଲ୍ମ ଆସିବା ପରେ ଭିଏଫ୍ଏକ୍ସକୁ ନେଇ ଚାରିଆଡ଼େ ଚର୍ଚ୍ଚା। କୁହାଯାଉଛି, ଆଦିପୁରୁଷର ପ୍ରତିଟି ସିନ୍ ଭିଏଫ୍ଏକ୍ସ ଦ୍ୱାରା ହିଁ କରାଯାଇଛି। କେବଳ ଆଦିପୁରୁଷ ଫିଲ୍ମ ନୁହେଁ, ପୂର୍ବରୁ ବାହୁବଳୀ ମଧ୍ୟ ଭିଏଫ୍ଏକ୍ସ ଦ୍ୱାରା ହିଁ କରାଯାଇଥିଲା। ତେବେ ଫିଲ୍ମରେ ଏହି ଭିଏଫ୍ଏକ୍ସ ଏତେ ବ୍ୟବହାର କାହିଁକି ହେଉଛି? କେବେଠୁ ଏହି ଭିଏଫ୍ଏକ୍ସ ଆରମ୍ଭ ହେଲା, ଜାଣନ୍ତୁ। ସୁପର ଡୁପର ହିଟ୍ ବାହୁବଳୀ ଫିଲ୍ମ ତ ଆପଣ ଦେଖିଥିବେ, ଏହା ଆପଣଙ୍କୁ ଭଲ ବି ଲାଗିଥିବ। ଏହି ଫିଲ୍ମରେ ପ୍ରାୟ ସବୁ ସିନ୍ରେ ବ୍ୟବହାର ହୋଇଛି ଭିଏଫ୍ଏକ୍ସ। ଭିଏଫ୍ଏକ୍ସର ଫୁଲ୍ ଫର୍ମ ହେଉଛି ଭିଜୁଆଲ ଇଫେକ୍ଟ। ଏହି ଭିଜୁଆଲ ଇଫେକ୍ଟ ତିଆରି କରିବା ପାଇଁ କମ୍ପ୍ୟୁଟରରେ ବଡ଼ ଭିଡ଼ିଓ ଏଡିଟିଂ ସଫ୍ଟୱେୟାର ଦରକାର। ଏହି ସଫ୍ଟୱେୟାରର ବ୍ୟବହାର କରି କମ୍ପ୍ୟୁଟରରେ କାଳ୍ପନିକ ଦୁନିଆ ତିଆରି କରାଯାଏ, ଯାହା ଦେଖିବାକୁ ଖୁବ୍ ସୁନ୍ଦର ଏବଂ ଆଖି ଝଲସିଲା ଭଳି, ଯେମିତିକି ବାହୁବଳୀର ରାଜମହଲ ଏବଂ ଫାଇଟିଂ ସିନ୍ ସବୁ। ଆଜିକାଲି ଭିଜୁଆଲ ଇଫେକ୍ଟର ବହୁତ ବ୍ୟବହାର ଫିଲ୍ମରେ ହେଉଛି, ଯେଉଁଥିରେ କିଛି ଅସଲି ସୁଟିଂ କରି ଭିଜୁଆଲ ଇଫେକ୍ଟ ଦିଆଯାଏ। ସ୍ପେଶାଲ ଇଫେକ୍ଟକୁ ସତ ସୁଟିଂ ସହ ଯୋଡ଼ାଯାଏ। ଏହାକୁ ଏମିତି ଯୋଡ଼ାଯାଏ ଯେ ଦର୍ଶକଙ୍କୁ ଏପରି ଲାଗେ ଯେପରି ଏହା ସତରେ ସୁଟିଂ କରାଯାଇଛି। କିଛି କିଛି ସିନ୍ରେ ଏପରି ଭିଏଫ୍ଏକ୍ସ ଦିଆଯାଏ, ଯାହା ଅସମ୍ଭବ ଭଳି ଲାଗିଥାଏ। ଯଦି ଆପଣ ଏମିତି କିଛି ସିନ୍ ଦେଖୁଛନ୍ତି ଆଉ ଭାବୁଛନ୍ତି ଏଇଟା କିପରି ସମ୍ଭବ ହୋଇପାରିବ, ତାହେଲେ ଭାବି ଦିଅନ୍ତୁ ଏଇଟା ଭିଏଫ୍ଏକ୍ସ ଦ୍ୱାରା ହିଁ ତିଆରି ହୋଇଛି। ପୂର୍ବରୁ ଅଳ୍ପ କିଛି ସିନ୍ରେ ଭିଏଫ୍ଏକ୍ସ ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ ଏହା ପୁରା ଫିଲ୍ମ ହିଁ ଭିଏଫ୍ଏକ୍ସ ଦ୍ୱାରା ହିଁ କରାଯାଉଛି। ଏହା କରିବା ପଛରେ ମୁଖ୍ୟ କାରଣ ହେଉଛି ପଇସା ବଞ୍ଚିବା। କମ୍ ପଇସା ଏବଂ କମ୍ ସମୟରେ ଏହା କରାଯାଇ ପାରୁଥିବାରୁ ଏହାର ଚାହିଦା ମଧ୍ୟ ବଢ଼ିଛି। ଯଦି କୌଣସି ସିନ୍କୁ ସୁଟିଂ କରିବାରେ ଅଧିକ ବିପଦ ରହିଥାଏ, ତାକୁ ଭିଜୁଆଲ ଇଫେକ୍ଟ ଦ୍ୱାରା କରାଯାଏ। ହଲିଉଡର ବହୁ ପୁରୁଣା ଫିଲ୍ମ ଭିଏଫ୍ଏକ୍ସ ଦ୍ୱାରା କରାଯାଇଛି, ଯେମିତିକି ଟାଇଟାନିକ୍, ଆଭେଞ୍ଜର୍ସ, ଅବତାର ଭଳି ଫିଲ୍ମ ଭିଏଫ୍ଏକ୍ସ ଦ୍ୱାରା ପ୍ରସ୍ତୁତ ହୋଇଛି। ଏହି ଫିଲ୍ମ ଦର୍ଶକଙ୍କ ମନକୁ ଛୁଇଁବା ସହ କୋଟି କୋଟି ଟଙ୍କାର ରୋଜଗାର ବି କରିଛି। ବଲିଉଡରେ କ୍ରିସ୍, ବାହୁବଲି, ରୋବୋଟ ଭଳି ଫିଲ୍ମରେ ଭିଜୁଆଲ ଇଫେକ୍ଟ ବ୍ୟବହାର କରାଯାଇଛି। ସୁଟିଂ ସମୟରେ ଅଭିନେତାଙ୍କ ପଛରେ ଗ୍ରୀନ୍ କିମ୍ବା ବ୍ଲୁ ସ୍କ୍ରିନ୍ ଲଗାଯାଏ। ଏହି ସ୍କ୍ରିନ୍ ଦ୍ୱାରା ହିଁ ଭିଏଫ୍ଏକ୍ସ ଦ୍ୱାରା ଅତି ସହଜରେ ଏଡିଟିଂ କରାଯାଇଥାଏ। ଅଭିନୟ ସରିବା ପରେ ଭିଏଫ୍ଏକ୍ସରେ ଏଡିଟ୍ କରାଯାଏ। ଏହାପରେ ଅନ୍ୟ ସବୁ ଏଲିମେଣ୍ଟ ଆଡ୍ ମଧ୍ୟ କରାଯାଏ। ଫିଲ୍ମରେ ଏହାର ବ୍ୟବହାର ଦିନକୁ ଦିନ ବଢୁଥିବାରୁ ଏହାକୁ ନେଇ କ୍ୟାରିୟର କରୁଥିବା ବ୍ୟକ୍ତିଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳ। ଏହି ଭିଏଫ୍ଏକ୍ସ ଦୁନିଆକୁ ଆସିବାକୁ ହେଲେ ଭିଏଫ୍ଏକ୍ସ କୋର୍ସ କରିବାକୁ ପଡ଼ିବ। ଭଲ ଇନଷ୍ଟିଚ୍ୟୁଟରୁ ଏହି କୋର୍ସ କରି ଫିଲ୍ମର ଭିଏଫ୍ଏକ୍ସ ଆର୍ଟିଷ୍ଟ ଭାବେ କାମ କରିପାରିବେ। ଏହି ଏଡିଟିଂ କରୁଥିବା ବ୍ୟକ୍ତି ମୋଟା ଅଙ୍କର ପଇସା ବି କମାନ୍ତି। ଆଜିର ଯୁବପିଢ଼ି ଏହାକୁ ନେଇ ଅଧିକ ରୁଚି ରଖୁଥିବା ବେଳେ ଏଥିପାଇଁ କ୍ରିଏଟିଭିଟି ଏବଂ ଧୈର୍ଯ୍ୟର ବହୁ ଆବଶ୍ୟକତା ରହିଛି। Bureau report, Nandighosh digital.